ଜମିକୁ ଜଳସେଚନ କରିବା ପାଇଁ ପଦ୍ମପୁର ବଡନାଳ ଜଳଭଣ୍ଡାରରୁ କେନାଲ ମାଧ୍ୟମରେ ଛଡ଼ାଗଲା ପାଣି। ଚାରି ବ୍ଲକର ୯ହଜାର ହେକ୍ଟର ଚାଷ ଜମିହେବଜଳସେଚିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବଡନାଳ ମଧ୍ୟମ ଜଳ ସେଚନ ପ୍ରକଳ୍ପରୁ ଶୁକ୍ରବାର ଅପରାହ୍ନ ୪ଟା ୩୦ ସମୟରେ ଜମିକୁ ଜଳସେଚନ ନିମନ୍ତେ ପାଣି ଛଡ଼ାଯାଇଛି। ଏହାଦ୍ୱାରା ପଦ୍ମପୁର, ଗୁଡ଼ାରୀ, ରାମାନାଗୁଡ଼ା ଓ ଗୁଣପୁର ବ୍ଲକର ପାଖାପାଖି ୯ହଜାର ହେକ୍ଟର ଚାଷ ଜମିକୁ ଜଳସେଚନ କରିପାରିବ ବୋଲି ଏଠାରେ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ରୀତିନୀତି ଅନୁସାରେ ପୂଜାପାଠ କରାଯିବା ପରେ ଡ୍ୟାମ୍ର ଫାଟକ ଖୋଲାଯାଇଥିଲା। ପ୍ରଥମେ ଅଧୀକ୍ଷଣ ଯନ୍ତ୍ରୀ ରାଜୀବ ପଣ୍ଡିତ, ସ୍ଥାନୀୟ ତହସିଲଦାର ଫାଟକ ନିକଟରେ ପୂଜାର୍ଚ୍ଚନା କରିବା ପରେ ଗେଟ୍ ଟେକିଥିଲେ। ସୂଚନାଯୋଗ୍ୟ, ଗତ କିଛି ଦିନ ହେଲା ଏଠାରେ ଅନିୟମିତତା ଏବଂ ସ୍ୱଳ୍ପ ବୃଷ୍ଟିପାତ ଲାଗି ଚାଷ କାର୍ଯ୍ୟରେ ବାଧା ଉପୁଜୁଥିଲା। ଚାଷୀମାନଙ୍କ ଦାବି ଦୃଷ୍ଟିରେ ରଖି ସ୍ଥାନୀୟ ତହସିଲଦାର ଦୀପ୍ତିମୟୀ ପାତ୍ର, ଅଡ଼ବା ଡିଭିଜନ ଜଳସମ୍ପଦ ବିଭାଗର ଦାୟିତ୍ୱରେ ଥିବା ବଡ଼ନାଳ ଜଳସେଚନ କର୍ତ୍ତୃପକ୍ଷ ଅଧୀକ୍ଷଣ ଯନ୍ତ୍ରୀ ରାଜୀବ କୁମାର ପଣ୍ଡିତ, ବଡ଼ନାଳ ଉପନିର୍ବାହୀ ଯନ୍ତ୍ରୀ ଅଲେଖ କୁମାର ରାଉତ, ଯନ୍ତ୍ରୀ ଏମ୍ ମୁରଲୀ କ୍ରିଷ୍ଣା, ମହମ୍ମଦ ଉସ୍ମାନ ଖାନ, ଗୌରୀଶଙ୍କର ପାଇକ ପ୍ରମୁଖ ଉପସ୍ଥିତ ରହି ପ୍ରକଳ୍ପର ଫାଟକ ଖୋଲିଥିଲେ। ତେବେ ଆଜି ଦିନ ତମାମ ପାଣି ଅପରାହ୍ନ ସମୟରେ ଛାଡ଼ିବା ପରେ ମେନ୍ କେନାଲରେ ପଡ଼ିବ ଏବଂ ମେନ୍ କେନାଲ ପରେ ସବ୍ ମାଇନର ଏବଂ ମାଇନର କେନାଲକୁ ପଡ଼ିବ। ତେବେ ତଳମୁଣ୍ଡର ଚାଷୀ କିପରି ଠିକ୍ ସମୟରେ ପାଣି ପାଇପାରିବ, ତାକୁ ଲକ୍ଷ୍ୟ ରଖାଯାଇଥିବା ବଡ଼ନାଳ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ତେବେ ଗତ କିଛି ଦିନ ହେଲା ଏଠାରେ ଅନିୟମିତତା ବର୍ଷା ଲାଗି ରହିଥିଲା ଏବଂ ବିଭିନ୍ନ ସମୟରେ ଚାଷୀମାନେ ମଧ୍ୟ ବଡ଼ନାଳ କର୍ତ୍ତୃପକ୍ଷଙ୍କ ନିକଟରେ ଗୁହାରି କରିଥିଲେ ଏବଂ ପାଣି ମଧ୍ୟ ଛାଡ଼ିବା ପାଇଁ ଦାବି କରିଥିଲେ। ଏପଟେ ବଡ଼ନାଳ ଜଳଭଣ୍ଡାରରେ ମାତ୍ର 37% ପାଣି ରହିଥିବାରୁ ଜଳଭଣ୍ଡାର ମଧ୍ୟ ଏଠାରେ କମ୍ ପାଣି ମହଜୁଦ ରହିଛି। ତେବେ ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ଆଗକୁ ମଧ୍ୟ ରହିଛି। ଉପର ମୁଣ୍ଡରେ ବର୍ଷା ମଧ୍ୟ ଲାଗି ରହିଛି, ଯାହାଫଳରେ ବଡ଼ନାଳ ଜଳଭଣ୍ଡାରରେ ପାଣି ମଧ୍ୟ ଗଚ୍ଛିତ ହୋଇପାରିବ ଏବଂ ଚଳିତ ବର୍ଷ ଚାଷ କାମରେ ମଧ୍ୟ ଏହି ପାଣି କେନାଲ ମାଧ୍ୟମରେ ଠିକ୍ ସମୟରେ ପହଞ୍ଚି ପାରିବ ବୋଲି ସୂଚନା ଦେଇଥିଲେ। ତେବେ ଏ ନେଇ ଅଧିକ ଆଲୋଚନା କରାଯାଇଛି। ତେବେ କ'ଣ କହୁଛନ୍ତି ସ୍ଥାନୀୟ SDO, ଆସନ୍ତୁ ଶୁଣିବା। ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବଡ଼ନାଳ ଜଳଭଣ୍ଡାରରୁ ପାଣି ଛଡ଼ାଯାଇଛି। ଜମିକୁ ଜଳସେଚନ କରିବା ପାଇଁ ପଦ୍ମପୁର ବ୍ଲକ ସମେତ ଗୁଡ଼ାରୀ, ଗୁଣପୁର ଏବଂ ରାମନାଗୁଡ଼ା ବ୍ଲକର ପାଖାପାଖି ୯ହଜାରରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିକୁ ଏହି ଜଳସେଚନ କରାଯିବ। ତେବେ ଜଳଭଣ୍ଡାରରେ ବର୍ତ୍ତମାନ କମ୍ ପାଣି ମହଜୁଦ ରହିଛି। ଏଠାରେ 37 ଭାଗ ପାଣି ରହିଛି। ତେବେ ଗତ କିଛି ଦିନ ହେଲା ଏଠାରେ ବର୍ଷା ବନ୍ଦ ରହିଥିବାରୁ ଜଳଭଣ୍ଡାର ମଧ୍ୟ ପାଣି ନାହିଁ। ତେବେ ଆଗକୁ ଲଘୁଚାପ ଜନିତ ବର୍ଷା ରହିଛି, ଏଥିପାଇଁ ଜଳଭଣ୍ଡାର ମଧ୍ୟ ପାଣି ମହଜୁଦ ରହିବ ବୋଲି ଆଶାନୁରୂପ କରାଯାଉଛି। ଅନ୍ୟପଟେ ଚାଷୀଙ୍କ ଜମିକୁ ଜଳସେଚନ କରିବା ପାଇଁ ବର୍ତ୍ତମାନ ପୂଜାର୍ଚ୍ଚନା କରିବା ପରେ ପାଣି ଛଡ଼ାଯାଉଛି। ଏ ହେଉଛି ସେ ଦୃଶ୍ୟ। ତେବେ ବଡ଼ନାଳ ଜଳଭଣ୍ଡାରର ପାଣି ଛାଡ଼ିବା ପରେ ଏଠାରେ ଆମ ସହିତ ଉପସ୍ଥିତ ରହିଛନ୍ତି ଉପନିର୍ବାହୀ ଯନ୍ତ୍ରୀ। ଅଧିକ ଆଲୋଚନା କରିବା। ସାର୍, ପାଣି ବର୍ତ୍ତମାନ ଛଡ଼ାଯାଇଛି, ପ୍ରତିବର୍ଷ ଭଳି ରୀତିନୀତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି।
ପୂଜାର୍ଚ୍ଚନା କରିକି ଆମେ ଟାଇମ୍ ଫିକ୍ସ କରିକି ପୂଜାର୍ଚ୍ଚନା କରିକି ପାଣି ମୁହୂର୍ତ୍ତ ଦେଖି ପାଣି ଛଡ଼ାଗଲା। ତେଣୁ ଫାଷ୍ଟ ଆମେ କମ୍ ପାଣି ଛାଡ଼ିଛୁ, ତାପରେ ଲୋକ ଚାଷୀଙ୍କ ଡିମାଣ୍ଡ ଅନୁସାରେ ପାଣି ଛାଡ଼ି ବର୍ଷା ବି ହେଉଛି। ଆମର 35, 37% ପାଣି ଅଛି ବର୍ତ୍ତମାନ କେନାଲରେ, ଡ୍ୟାମ୍ରେ। ଆଉ ବର୍ଷା ଉପରେ ନିର୍ଭର କରୁଛି, ସେତିକି ପାଣି ଯେଉଁ ଯାଇ ଗଲା ଦେବୁ, ତାପରେ ବର୍ଷା ହେଲେ ଆଉ ପାଣି ରେଷ୍ଟ ପାଣିଟା ଦେବୁ ଆଉ।
ହଁ, ତେବେ ଆଜି ଉଦ୍ଘାଟନ ସମୟରେ କିଏ କିଏ ଥିଲେ?
ଉଦ୍ଘାଟନ ସମୟରେ ଆମରି ପଦ୍ମପୁର ତହସିଲଦାର ଥିଲେ, ଆମରି ସୁପରିଟେଣ୍ଡିଂ ଇଞ୍ଜିନିୟର ଅଡ଼ବା ଡିଭିଜନ ଅଡ଼ବାରୁ ଆସିଥିଲେ, ହରଭଙ୍ଗୀ ଡିଭିଜନର ଅଡ଼ବାରୁ ଆସିଥିଲେ, ଆଉ ଆମରି ସବୁ ଆଉ ଫିଲ୍ଡ ଷ୍ଟାଫ୍, ଅଫିସ୍ ଷ୍ଟାଫ୍ ସମସ୍ତେ ପ୍ରେଜେଣ୍ଟ ଥିଲେ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଣି ଛଡ଼ାଯାଇଛି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ମଧ୍ୟ ଜାରି ରହିଛି। ଅନ୍ୟପଟେ ପାଣି ମଧ୍ୟ ଛଡ଼ାଯାଇଛି, ଯାହାଫଳରେ ଚାଷ କାମ ଆଗେଇ ପାରିବ ବୋଲି ମଧ୍ୟ ସୂଚନା ମିଳୁଛି। ବଡ଼ନାଳ ଜଳଭଣ୍ଡାର ପରିସରରୁ ରବୀନ୍ଦ୍ରନାଥ ମହାପାତ୍ର।